ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାଇଟ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିଶ୍ଚୟ ଭଲରେ ଥିବେ। ମୋର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ଆମେ ସମ୍ବଲପୁର ଆସିଛୁ ମୋ ନଣନ୍ଦଙ୍କ ଘରକୁ। ଆଜି ଆକ୍ଚୁଆଲି ମୋ ଭାଣିଜୀଙ୍କ ଏକୋଇଶିଆ, ଆଉ ଏକୋଇଶିଆରେ ଆଜି ସତ୍ୟନାରାୟଣ ପୂଜା ହେବ। କେମିତି କ'ଣ ସବୁ ହେଉଛି ଆମର ଏଇ ଏକୋଇଶିଆ, ଆପଣମାନେ ଦେଖନ୍ତୁ। ଆଜି ସକାଳୁ ଝିଅକୁ ଗଧେଇ ସାରିକି ଯାହା ବି ମାମୁଁ ଘର ନୂଆ କପଡ଼ା ନିଆଯାଇଥିଲା, ତାଙ୍କୁ ପିନ୍ଧା ହେଇଛି। ତାପରେ ଏଠି ତାଙ୍କ ଜେଜେମା ଧରିଛନ୍ତି ତାଙ୍କୁ, ଆଉ ତାଙ୍କୁ ହଳଦୀ ପାଣିରେ ତାଙ୍କ ପାଦ ଧୁଆ ହେଲା। ତାପରେ ଏଇଟା ଗୋଟେ ସମ୍ବଲପୁର ସାଇଡ଼୍ରେ ଏମିତି ଗୋଟେ ଅଛି କି ପାଣିରେ ଦୁବ ଆଉ ଅରୁଆ ଚାଉଳ ଏମିତି ପକାନ୍ତି, ତାଙ୍କ ଦେହରେ ଏମିତି ବୁଲେଇକି ତାପରେ ସେଇଟା ପାଣିରେ ପକାନ୍ତି। ତାପରେ ସେମାନେ ସେଥିରେ ଜାଣିବେ କି ଯଦି ସେ ଚାଉଳ ପାଣିରେ ବୁଡ଼ିଗଲା ତ ଠିକ୍ ଅଛି, ଯଦି ଭାସିଗଲା, ଯାହା ନାଁ ନେଇକି, ତାଙ୍କ ପୂର୍ବପୁରୁଷ ନାଁ ନେଇକି ଏମିତି ଦୁବ ଚାଉଳ ଏମିତି ପାଣିରେ ପକାନ୍ତି। ତାପରେ ଦେଖନ୍ତି, ଯଦି ଚାଉଳ ଭାସିଲା, ଯାହା ନାଁ ସେଇ ଟାଇମ୍ରେ ନେଇଥିବେ, ଜାଣିବେ ଯେ ସେ ତାଙ୍କର ଏଇ ରୂପ ନେଇକି ଜନ୍ମ ହେଇଛନ୍ତି।
ଦୁବ ନା ତ ସରିକରି ଛାନି କରି ଫେର୍ ନାଇଁ ଆସନ୍। ଆମର ଘରର ସବୁ ସରିକରି ସେ ଅଲଗା ଲୋକର ଘରକେ ହେଲେ ଆରେ ଶଶି ଆଇଲେ।
ନନା ନମସ୍କାର।
ନାଇଁ, ହେ ଗୁଟେ।
ଗୋଟେ ନ। ମୋର ୟା ଶ୍ୱଶୁର, ମୋର ଶ୍ୱଶୁରର ବାପା। ମୋର ଶ୍ୱଶୁରର ବାପା। ଦେଖ ଦେଖ, ଚାଉଳ ଉଖୁଡୁଛେ ତମେ ନାଇଁ।
ଏଠି ସତ୍ୟନାରାୟଣ ପୂଜା ଆରମ୍ଭ ହେଇଗଲାଣି।
ଯୋ ପୂଜା ପାଖକୁ ଯ, ଦୁଇ ଜଣ ଯାକ ଯୋ ପୂଜା ପାଖକୁ। ଆପଲ୍।
ଯାଉଛି ପରେ।
ଜାମତ ଶ୍ୱଶୁର ରାଜା ନିକଟରେ ଉପସ୍ଥିତ ହେଲେ। ଆସି ଚନ୍ଦ୍ରଗିରି ରାଜା ପରିଣ ସରଧା କହିଲେ, ବହୁ ଆଶ୍ୱାସେ ନେଇଯିବା ଧନ କରେଣ ବିଗୁଣ ଫେରାଇଣ ଦେଲେ ତାଙ୍କୁ ବିବିଧ ସମାନ ପରିଣ ରାଜନ ବିଦାୟ ଦେଲେ ଦୁହିଁଙ୍କୁ। ରାଧିକା ସାଧବ ବ୍ରାହ୍ମଣକୁ ଯାଇ ରାମଙ୍କର ବିଧାନ କରିଣ ଶୁଣ ସ୍ୱଦେଶେ କଲେ ଗୋ ମନ ସତ୍ୟନାରାୟଣ ସ୍ୱାମୀ ନାମ ଗୋବାର। ଧନ ପାଇ ବଣିକ ସ୍ୱଦେଶେ ଚଲଇ ବନ୍ଧୁ ସହିତ ଧରଣା ବସି ଚଲେ ବୁଦ୍ଧ ଘର ନେବା ପାଇଁ ମନ ଗ୍ରାହ୍ୟ ନାମେ ପୁରୀର ପୂର୍ବ ଧର୍ମ ଦେଖି ଆନନ୍ଦ ମହାଜନ ସେଠାରେ ସତର୍କତ କରି ଚାଲେ ସ୍ୱଦେଶେ ହରେଶ୍ୱରେ ପରି କେତେ ଦିନ ପରେ ପ୍ରବେଶ ହେଲା ସ୍ୱଦେଶରେ। ଜାମାତା ଘରେ କହି ଦେଖ ମୋର ତ୍ରିପୁରେ ଏ ସତ୍ପର ଏକ ଦୂତ ଯାଅ ଆସିବା ଗୃହେ କହୁ ଆଜ୍ଞା ପରିଣ ଦୂତ ଗଲା ସାଧବ ଗୃହେ ଜଣାଇଲା। ସାଧବ ପତ୍ନୀ ଲାଭତି ପୂଜା ସତ୍ୟଦେବ ସତେଜ ହଲ ସେ ପ୍ରସବ ଘେଣ ଯୋଗ କହି ବଚନ ତ ପିତା ଜାମାତା ସହିତ ବାଣିଜ୍ୟ ଆସିଲେଣି ଏତେ ଯାଉଛି ତାଙ୍କ ବାସ ସତ୍ପର ମାଗ ସୁତୋହି ମାତା କଥାରେ କଳାବତୀ ଚଞ୍ଚଳ ହେଲା ତାର ମତେ ତତ୍କ୍ଷଣ ମନରେ ଭାବିଲା ସତ୍ୟଦେବଙ୍କୁ ପୂଜା କଲା ପ୍ରସାଦ ଭକ୍ଷଣ ନ କର ପତି ଦର୍ଶନ କଲା ବଳ ତାହା ଜାଣି ନାରାୟଣ ହୀନ ମାନସେନା ସାଧବ ଜାମାତା ସହିତ ତରଣୀ ଆଦି ଯେତେ ବେଦ ତତ୍କ୍ଷଣ ମାରିଆ ଦେବୀ ହେଲେ ଜଳରେ ସବୁ ବୁଡ଼ାଇଲେ।
ଏଠି ପୂଜା ଚାଲିଛି।
ଆଜ୍ଞା ସାର୍।
ଆସ ଆସ।
ମାନେ ବସ।
ହସୁଯିବୁ।
ତମକୁ ଦେଖିକି ହସଲା ଆଉ।
ହଁ, ଗେରୁଆ ବସ୍ତ୍ର ମୋର ବଡ଼ ବାପା ପିନ୍ଧିଛନ୍, ବୁଢ଼ା ହେଇଗଲା ଗେରୁଆଟା। ନାଇଁ ପିନ୍ଧବ ଗେରୁଆ ବସ୍ତ୍ର, ଢିଲା ପିନ୍ଧିକରି।
ନାଇଁ।
ଢିଲା ପିନ୍ଧିକରି।
ଇନ ବସୁନ, ଇନ ବସୁନ।
ହେନ ବସୁନ।
ଛୁଆକେ ଧରୁନ୍। ସେ ମାମୁଁ ଘର ଯାଡ଼ା ଶୁଣ, ତମେ ବୁଢ଼ା ବୁଢ଼ୀ ଗୋଟେ ପାଖେ ବସ। କାଇଁ ସେ ମାମୁଁ ନାଇଁ ନ?
ମାମୁଁ ଅଛନ୍। କେତେ ଝାଳ ବାହାରୁଛି ଆଜି ପୁରା, ଏତେ ଗରମ ଲାଗୁଛି, ପ୍ରବଳ ଗରମ ଲାଗୁଛି। ବର୍ଷା ପାଗ କିନ୍ତୁ ଗୁଳୁଗୁଳି ପୁରା। ବାପରେ, କେତେ ଝାଳ! ମାଙ୍କର ବି ଝାଳ ବି ହେଉଛି ନା ମା? ଗରମ କେମିତି ଲାଗୁଛି? ପ୍ରବଳ ନାଇଁ? ବାବା, ଟିକେ
ଆମ ସୁନା, ମୋ ସୁନାଟା ଏ ଟିକେ ଧରବିଆ।
ଏଇନି ବାବା, ଏଇନି ବସିଥିବୁ। ଆମ ଝିଅ ଶୋଇଛନ୍ତି, ତାଙ୍କ ଦେହ ଖରାପ, ଜ୍ୱର, ଖାସ, ଥଣ୍ଡା ସବୁ। ହ୍ୟାଲୋ ବାବା, say hello, say hello, say hello. ପାଣି। ମା, ମା, ତୁମ ପୁଅକୁ ଧର, ମୁଁ ପାଣି ଆଣିଦେବି, ପିଇବେ। ପାଣି ଶୁଣ, ତମେ ଦେଇଦେବ ମା, ଦେଇଦେ। ଗରମ ଆଜି ପ୍ରବଳ। ବାବା ତ ମୋର ଛଡ଼ା ଆଉ କୁଆଡ଼େ ବି ଯାଉନି, ଖାଲି ମା ପାଖରେ ରହିବ। ଶୁଣ, ସେ ହେଲେ ବାବା ଗୋଟେ ଫ୍ଲାଇଂ କିସ୍ ମା ଗୋଟେ ପକଡ଼େଇ ଦେଲୁ, ମା ଗୋଟେ ପକଡ଼େଇ ଦେଲୁ ବାବା।
ତା ନାଁ ଅର୍ଚିଷ୍ଣା।
ଦୁଇ ଲୋକ ନାମ ମ୍ୟାଚ୍ କରୁଛେ ତ?
ତା ନାଁ ଅର୍ଚିଷ୍ଣା, ଏଟା ନାଁ ଅର୍ଷିତା।
ଅସ୍ମିତା ଦେବେ ନା? ଅସ୍ମିତା କେନେ ବୋଲବ? ଅସ୍ମିତା, ଅସ୍ମିତା ବୋଲ। ଡାକ ନା କାଣା ବୋଲେ?
ଇରା।
ତୋଲାଡୁ ଆଣିକି ଉପର ଆଡ଼େ ଖେଚ, ତୋଲାଡୁ ବୋଲେ ଦିଅ, ଉପର ଆଡ଼େ ଖେଚ। ଆରେ ୟାର, ଏମାନେ ବି ଝଗଡ଼ା କରିବା କେତେ ଉଠବ? 3 ମାସ ବେଳକୁ ମୋଟା ହେଇଯିବ ତାର। ହେଲା।
ଦେଖ ଦେଖ ଦେଖ।
এটা তো କାଣା ହଉଛି? ଧର। ଆସ ମାମୁଁ ଏ ପାଖେ ଚାଲ।
କାଇଁ ହେଲା ଶୋଇବା କାଇଁ?
ନାଇଁ।
ଠିକ ଅଛି, କାଣା ଗୋଟା।
ହଁ।
ନା କହିଲି ବୁଝିଲି।
ଅକ୍ଷିତା ବଲବ ଫେର କାନେ।
ଥରେ କହିବି, ତିନି ଥର?
ତିନି ଥର।
ତିନି ଥର।
ଇ ନରି ଧର।
ଅଲଗାଟା ନାଇଁ ଧରୁଛ ବଲ୍ କି।
ମୁଁ ହଁ ବୋଲେ ଯାଇକିରି।
ଯେନ୍ଟା।
ମୁଁ କହିମି ତିନି ଥର ଦେବେ, ମୁଁ କହିଲେ ଯାଇକିରି। ହଁ, ର ର ତୁମା କେତେବେଳେ ଥୁକି ଦେବେ ନାଁଟା। ହରି ଓಂ ନାହରି ଓಂ ଭୂର୍ଭୁବସ୍ୱାୟ ଶ୍ରୀ ସତ୍ୟନାରାୟଣ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ।
ହଁ।
হ্যাঁ হ্যাঁ, ଦେଇଦଉଁ। ଓಂ ସ୍ୱସ୍ତି ପୁଣ୍ୟାମ ଏବସ୍ତ ବିଜ୍ଞାପଦಂ ଦେବଂ ଗୋ ବ୍ରାହ୍ମଣୀ ବସಂ ବୁଧୁରାୟ ପ୍ରଦନାମ ଶାନ୍ତିର୍ଭବତୁ। ଏଷୁ ଭାଦ୍ର ମାସେ କୃଷ୍ଣ ପକ୍ଷେ ତ୍ରୟୋଦଶୀ ତିଥौ ମଙ୍ଗଳବାସରେ ଅଶ୍ଳେଷା ନାମ ନକ୍ଷତ୍ରେ ସିଂହ ରାଶି ସ୍ଥିତେ ଶ୍ରୀବାସରେ କର୍କଟ ରାଶି ସ୍ଥିତେ ଶ୍ରୀ ଚନ୍ଦ୍ରମସି ଏବଂ ଯଥାସ୍ଥାନ ଅବସ୍ଥିତେଷୁ ବ୍ରହ୍ମାଦି ଗ୍ରହ ଲଗ୍ନ କରଣ ମୁକ୍ତକଣ୍ଟକେଷୁ ଏବଂ ବିଧି ବିଶ୍ଳେଷଣ ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ ନାଗଗୋତ୍ରସ୍ୟ ଶ୍ରୀମାନ ବିପିନ ବିହାରୀ ଗୋତ୍ର ନାଗ ସଗୋତ୍ର ଯୁଷ୍ମ ଧର୍ମପତ୍ରୀ ନାଗ ସଗୋତ୍ର ସୁରେଶ୍ୱରୀ ଦେବୀ ନାମ ଯୁଷ୍ମତ୍ ପୁତ୍ର ନାଗ ଗୋତ୍ରସ୍ୟ କନ୍ୟା ବିନୟ କୁମାର ଗୋତ୍ର ନାଗ ସଗୋତ୍ର ଯୁଷ୍ମ ଧର୍ମପତ୍ନୀ ଇତି ଶ୍ରୀ ଦେବୀ ନାମ ନାଗ ଗୋତ୍ରସ୍ୟ ଯୁଷ୍ମତ ପୌତ୍ରସ୍ୟ ନା ଏସୁ ପୂର୍ବସ୍ୟ ନାମକରଣ କର୍ମାରମ୍ଭ। ତଲେ ତିନି ଚାଉଲେନ ଧରିଛ, ତଲେ ତିନି ଥର ଲେଖାନ ପକେଇ ଦିଅ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନେର୍ଭବତୁ। ଶୁଭಂ ଶୁଭಂ ଭବତୁ, ଶୁଭାନେର୍ଭବତୁ। ହରିं ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗो ଦେବस्य ଧୀମହି ଧିयो नो ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗो ଦେବस्य ଧୀମହି ଧିयो नो ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗो ଦେବस्य ଧୀମହି ଧିयो यो ନଃ ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗो ଦେବस्य ଧୀମହି ଧିयो ନଃ ପ୍ରଚୋଦୟାत्। ନାମକରଣ କର୍ମଣି ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଇସ୍କିତା ବର୍ଣ୍ଣି ଅପ୍ସିତା ନାମକରଣେ
ଅପ୍ସିତା।
ଇପ୍ସିତା ସବେ
ସତ୍ୟନାରାୟଣ ପ୍ରସାଦ ଶୁଭಂ ଭବତୁ, ଶୁଭಂ ତୁ ଶୁଭାନିର୍ଭବତୁ। ବଲ ସତ୍ୟନାରାୟଣ ସ୍ୱାମୀ ନାମରେ ଆନନ୍ଦ ଗୋପାଳ।
ହରି ବୋଲ।
ହରି ବୋଲ। ଦମ ମତେ ଦମ।
ଧରେଇ ଦିଅ।
ଏଟା କାମ କରିମି
ଗାମୁଛା ଆଣି ଆସ।
କାଁ ହେଲୁ?
କିଛି ନାହିଁ, ଠିକ ଅଛି।
ମତେ ପଡ଼ିଛି। ଝାଡ଼ା ବସିଗଲା କାହିଁ ଯିବୁ? କେନ୍ ସେ ଅଗରବତୀ ପଡ଼ିଥିବା, ଅଗରବତୀ ଝୁଲା ପଡ଼ିଥିବା ନା?
କାହିଁରେ?
ଝୁଲା ପଡ଼ିଛି କି?
କାହିଁରେ?
ହଁ, ହେଲେ ତୁମର ହାତ ନାଇଁ ପହଞ୍ଚେ, ଏ ଘିର ପୋଥିକିରି ମତେ ଏଥିରେ ଖାଟ ଟିକେ ଦେସ।
ସେ ଅଗରବତୀ।
ହଁ, ଏ ଘିର ହାତ ବୁତ। ହଁ, ଖାଲି ଘିଟା ଦେଇଦେଲୁ ରେ।
ସେଥିରୁ ଟିକେ ଦିଅ, ଖାର ଟିକେ ଦିଅ।
ଖାଲି ସୁଖା ସୁଖା ଆମେ ରାଖି ବୁଲିଯିବ, ସୁଖା ସୁଖା। ଆମର 1000 ଟଙ୍କା ଦିଅ ନାମକରଣଟା।
ଏବେ କେମିତି ତୁମର ଭାଞ୍ଜିକେ ଆଣ, ତାକୁ ଦେଇକରି ଦେ।
ଏଠି ଟିକେ ସାଇଡ୍ ଆଣ ସ୍ୱାମୀ ଛୁଆକେ।
ମାମୁଁ। ଉଠି ନାଇଁ ପାରବା ଦେଖ, ଉଠି ନାଇଁ ଦେବା ଦିଅ।
ମତେ ଟିକେ ଯାଇ ଦଉଁ।
ଟିକେ ଯାଇଦିଅ, ଯିବେ ହେ।
ଦେଖ, ଚାଉଳ ତୋଲା ପଡ଼ିছে କେଁ ତାର ମୁଡ଼େ କୁଚି ହେବା ସଫା ହେଇଛେ। ଚାଲ ମାମୁଁ।
ଦେଖ ତୁମର ଭାଞ୍ଜି।
ଉଠା ପିଣ୍ଟୁ।
ମାମୁଁ, ମାମୁଁ।
ମାମୁଁ ଉଠା।
ମାମୁଁ ଉଠା।
ମାମୁଁ।
ଇଆଡ଼େ ଆସିକି ଭଲକି ନେଇଯା, ପକେଇ ପକା ଭଲକି ଧର ତାର ବେକ ଧରି ପାରବ କି କି ଧରେଇ ଦେବି ଏଥିରେ ଥୋଇ ଏ ଧରେଇ ଦେବି କେଁ? ହଁ, ପାରବା। ହଁ।
ଠିଆ ହେଇତ। କିଏ
ଏଇଟା ଘର ଆର୍ ବାଟ ସବୁଆଡ଼େ ଛିଟି ଦେବୁ। ହଉ, ସେ ଜାନେ ଇଏ ଇତି ସିଏ ଗୋଟେ ଥାଳିଟେ ଥିଲା କଣ?
ଟେବୁଲ ଉପରେ ଅଛି।
ଆଣ ତ, ସେ ଥାଳି ଆଳତି କରମନ।
ସେଟା ଆଳତି ପିତ୍ତଳ ଥାଳି ଅଛି ସେଟା।
ଇଟା ହବା କା?
ବସ ବସ ବସ, ବସି ଧରିକି ବସ।
ବସି ପାରିଲେ ତ ବସିବେ।
ହଁ, ପାରବା।
ଗୋଟେ କାମ କର ନା ତମେ। ତମ ନାଁ କାଣା କି?
ଦୀପକ।
ଶିବ?
ଦୀପକ।
ଦୀପକ। ହଉ ହଉ, ମସ୍ତ ନାଁ ଦେଇଛି। ତମେ ଗୋଟେ କାମ କର।
ଆମେ ପିଣ୍ଟୁ ପିଣ୍ଟୁ ବୋଲିତେ ଆସୁ।
ଅଧା କେଜି ଗୁରସ୍ ସିଝେଇ ଦେଇକରି ଗିଲାସେ କରିଦେବ, 2 ଚାମଚ ହର୍ଲିକ୍ସ ସେଥିରେ ଗୋଳେଇ ଦେବ ଆଉ ଡେଲି ଗୋଟେ ଗୋଟେ ଗ୍ଲାସ୍ ଦିଅ।
କମିଯିବ।
ପୁରା କମିଯିବ। ଓಂ ଚନ୍ଦନ ସମର୍ପଣ୍ୟಂ ପବିତ୍ରಂ, ତମକେ ମତେ ଦେବ। ଚନ୍ଦନ ସମର୍ପଣ୍ୟಂ ପବିତ୍ରಂ ପାପନାଶନಂ ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା ସ୍ୱସ୍ତି ନନ୍ଦ୍ର।
ମିଶ୍ର।
ବିହାନ।
ନାଇଁ, ବିହା ତ ନାଇଁ ହେଇଥିଲା।
ନାଇଁ। ଗାଡ଼ି ମୋଟର ବି ଅଛି ତମର?
ଅକ୍ସିତା।
ହଁ, ଆପଣଙ୍କର ସେ ଭିତରେ ଯାଇକି ଆପଣଙ୍କର ଘରଟା ଅଛି। ଆପଣଙ୍କ ଘରଟା ସେ ଭିତରେ ଅଛି ନା? ବସ୍ ଷ୍ଟାଣ୍ଡରୁ ପ୍ରାୟ ଲଗଭଗ 1 କିଲୋମିଟର ପାଖେ ହେଇଯିବ।
ଆମେ ତ ପାଖରେ।
ବ୍ରାହ୍ମଣ ବ୍ରାହ୍ମଣାୟ ପାଦାସନ ଦଦାମି ନମୋ ବାସକୃତେ ବ୍ରାହ୍ମଣ ଗନ୍ଧಂ ପୁଷ୍ପାଣି ଔଷଧି ବାସକୃତେ ଅନ୍ତର ଘଣ୍ଟା ଧ୍ୱନି ବାଜେ। ଓಂ ଜୟ ରାଧେ ରମଣ ପ୍ରକଟ ଭଏ କରି କାରଣ ଦିୟ ଦର୍ଶ ଦିୟ ସ୍ୱାମୀ ଦିୟ। ଭଲ ଗୋଟେ ବଡ଼ା ତୁମେ ହାବି ହାବି। ହଁ, ବଢ଼ିଆ ମସ୍ତ ମସ୍ତ। ବାବୁ ने ଆସିଲେ ଯେ।
ମୁଁ ତତେ ନାଇଁ ଦେଲେ। ମୁଁ ଆଙ୍କଠୁ ଖାଇଦେବି। ସରିଲା, ଫାଇନାଲ୍ ପୂଜା ସରିଲା। ଏବେ ସମସ୍ତେ ଗେଷ୍ଟ ଯେଉଁମାନେ ଆସିବେ। ଟେଷ୍ଟ ହେଇଛି ସବୁ? ଟେଷ୍ଟ ଲାଗୁଛି? ତରକାରୀ ଭଲ ଲାଗୁଛି? ଆଚ୍ଛା, ସମସ୍ତେ ଖାଇ ଖାଇ ଯାଇସାରିଲେଣି, ବାସ୍ ଆମେ ଦୁଇ ଜଣ ଲାଷ୍ଟରେ ଅଛୁ। ଦିନ ପରେ ଆଜି ମୁଁ ଏ ଭିଡ଼ିଓଟି ବନେଇଛି। ପାଖାପାଖି 2 ମାସ ହେଇଗଲାଣି, 2 ମାସ ସାୟଦ 2 ମାସ ପାଖାପାଖି ହେଇଗଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କାରଣ ୟା ଭିତରେ ବହୁତ ସାରା ଟେନସନ୍ ମୋର ଚାଲିଥିଲା, ସେଇଥିପାଇଁ ମୁଁ କରିପାରୁନଥିଲି। ତାପରେ ଆମ ଦେହ ଖରାପ ବି ମୋର ହେଲା, ପୁଅର ହେଲା, ମାନେ ଫ୍ୟାମିଲିରେ ଆମର ସମସ୍ତଙ୍କର ବି ଦେହ ଖରାପ ବି ହେଇଗଲା। ତ ଏପଟ ସେପଟ ଟିକେ ଟେନସନ୍ ରହିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି କି ଅପଲୋଡ଼ କରିପାରିଲିନି, ତ ସେଥିପାଇଁ ସରି। ଆଜି ହେଉଛି ଯେମିତିକି ଭିଡ଼ିଓରେ ସବୁ ଆପଣମାନେ ଦେଖିଲେ, ମୋ ଭାଞ୍ଜିର ଏକୋଇସିଆ ପିଠା ନିଆ ବେଳେ ଯେତେବେଳେ ସ୍ୱାଦଖିଆ ଆମର ହେଇଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ଦେନ୍ ଏବେ ଏଇଟା ଆମର ଆଜି ଏକୋଇସିଆ, ମୋ ଭାଞ୍ଜିରେ ହେଲା, ତ ତାଙ୍କର ଆଜି ଏକୋଇସିଆ ଥିଲା। ଆଉ କାଲିଠୁ ଆମେ ଆସିଲୁଣି। କାଲି ସୋମବାର ଥିଲା, ତ ମୁଁ 3 ଦିନ ଛୁଟି ନେଇକି ଏଇଟା ଆସିଛି। ତାପରେ କାଲିକି ଆମେ ପଳେଇବୁ ଏଠୁ। ଆପଣମାନେ ତ ଦେଖିଲେ ଆଜି ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିଲେ। ଆଉ କ'ଣ କହିବି, ଏତେ ଗରମ ବାପରେ। ଆପଣମାନଙ୍କୁ ତ ମୁଁ ବହୁତ କମ୍ ଭିଡ଼ିଓ କରିଛି ଆକ୍ଚୁଆଲି। ପୁଅ କାନ୍ଦିଲା ଗରମରେ, ସେ ଜମା ରହୁନି, ଖାଲି କାନ୍ଦୁଛି, ଖାଲି ମୋତେ ମାନେ ଧରିବା ପାଇଁ ଖାଲି କହୁଛି। ତାପରେ କାମ ଟିକେ ଏପଟ ସେପଟ ପଡ଼ିଗଲା, ତ ସେଥିପାଇଁ ଭିଡ଼ିଓ ବି ଆଉ ବେଶୀ ଟିକେ କିଛି କରିପାରିଲିନି। ଯାହା ମୋ ଦ୍ୱାରା ଯେତିକି ପସିବୁଲ୍ ହେଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଆଶା କରି ନିଶ୍ଚୟ ଭଲ ଲାଗିଥିବ, ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ମୋ ଚ୍ୟାନେଲରେ ଯେଉଁମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ପ୍ରେସ୍ କରିବେ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ। ଠିକ୍ ଅଛି, ଏତିକିରେ ମୁଁ ଭିଡ଼ିଓଟି ମୁଁ ରଖୁଛି। Bye bye, good night.